ବାତ୍ୟାର ପବନ କମିଛି। ଆଜି ସକାଳୁ ବର୍ଷା ପବନର ବେଗ ସମ୍ପୂର୍ଣ୍ଣ ଥମିବା ସହ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଜଳ ବି ଖସିଛି। ବାତ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ବହୁ କଚ୍ଚା ଘର ଧସିଯାଇଛି। ଅଗ୍ନିଶମ ଅଧିକାରୀ ଓଡ୍ରାଫ ପହଞ୍ଚି ଗଛ କାଟିବା ସହ ରାସ୍ତା ସଫା କରୁଛନ୍ତି। ମୋରଡ଼ାରେ କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ବାତ୍ୟା ୟସ୍ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ମୁହାଁ ହୋଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରଶାସନ ପକ୍ଷରୁ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବାତ୍ୟା ୟଶ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିଥିଲା ଗତକାଲି ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ମୁହାଁ ହୋଇଥିଲା ଏବଂ ମୟୂରଭଞ୍ଜରେ ମଧ୍ୟ କ୍ଷତି କରାଇଛି। ପବନ ଜୋରେ ବହିବା ସହ ବର୍ଷା ହୋଇଛି ଏବଂ ଜୋରେ ପବନ ହେବା ସହ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି। ମୟୂରଭଞ୍ଜରେ ଅନେକ ସ୍ଥାନରେ କଚ୍ଚା ଘର ସବୁ ଧସି ଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ସମସ୍ତେ ବର୍ତ୍ତମାନ ଗଛ କାଟିବା ସହ ରାସ୍ତା ସଫା କରୁଛନ୍ତି ଏବଂ ଯାହା ସୂଚନା ଅଛି, ମୋରଡ଼ାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି କାନ୍ଥ ପଡ଼ି। ପୂର୍ବରୁ ମୟୂରଭଞ୍ଜରେ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସୁରକ୍ଷିତ ସ୍ଥାନକୁ, କିନ୍ତୁ ଯେହେତୁ ମୟୂରଭଞ୍ଜ ଦେଇ ଗତି କରିଥିଲା ବାଲେଶ୍ୱରରୁ ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା, ତେଣୁ ମୟୂରଭଞ୍ଜରେ ମଧ୍ୟ କ୍ଷତି ହୋଇଛି, ଯାହାକୁ ସଜାଡ଼ିବା ପାଇଁ ପ୍ରଚେଷ୍ଟା ଚାଲିଛି। ରବୀନ୍ଦ୍ର ଜେନା, ରବୀନ୍ଦ୍ର ନାୟକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି। ରବୀନ୍ଦ୍ର, ଯଦି ଆମେ ମୟୂରଭଞ୍ଜ କଥା କହିବା, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜ ଦେଇ ଗତି କରିଥିଲା ଏବଂ ଝାଡ଼ଖଣ୍ଡ ମୁହାଁ ହୋଇଯାଇଛି। ବର୍ତ୍ତମାନ ମୟୂରଭଞ୍ଜରେ କିଭଳି ସ୍ଥିତି ରହିଛି?
ଯଦି ଦେଖିବା ମୟୂରଭଞ୍ଜର ସ୍ଥିତି, ବର୍ଷା ପବନ କୌଣସି ସ୍ଥାନରେ ଯଦି ଦେଖିବା, ଯାହାକି ଯୋଉ ଆଶଙ୍କା ଥିଲା, ବନ୍ୟାର ଆଶଙ୍କା ଥିଲା ବୁଢ଼ାବଳଙ୍ଗ ଲେଖା, ଯୋଉ ଦିନ ଧରି ବର୍ଷା ଯୋଉ ଭାବରେ ହୋଇଥିଲା, କୁସୁମ ବ୍ଲକ ଏବଂ ବାରିପଦା ବହିଥିଲା, ଯାହାଫଳରେ ବୁଢ଼ାବଳଙ୍ଗ ପ୍ରବଳ ମାତ୍ରାରେ ପାଣି, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ କହିପାରିବା ଜିଲ୍ଲାବାସୀ ମଧ୍ୟ ଭୟଭୀତ ହୋଇଥିଲେ କୋଉଭଳି ଭାବରେ ବନ୍ୟା ଏବଂ ଯୋଉ ନଦୀ କୂଳିଆ ପ୍ରଭାବ କରିବ। ତେବେ ଏସଆରସି ଯେହେତୁ ନିର୍ଦ୍ଦେଶ ଦେଇଥିଲେ, ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ, କଲେକ୍ଟର ଏବଂ ଏସପି ମଧ୍ୟ ଯାଇ ଲୋକମାନଙ୍କୁ ସେଠି ଉଦ୍ଧାର କରିଥିଲେ।
ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଏନଡିଆରଏଫ, ଓଡ୍ରାଫ ଟିମ୍ ପୂର୍ବରୁ ସଜାଗ ଥିଲେ, ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। କେନ୍ଦୁଝରରେ ବାତ୍ୟା ଯୋଗୁଁ ବହୁ କ୍ଷୟକ୍ଷତି ହୋଇଛି। ହାଟଡିହି ବ୍ଲକର ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପନ୍ଦାଡୋ ଗାଁରେ ଘର ଭାଙ୍ଗି ଯାଇଥିବା ବେଳେ ଶାଳନିଆରେ ଅନେକ ଗଛ ଭାଙ୍ଗି ଯାଇଛି। ଛେନାପଦି ହଦଗଡ଼ ରାସ୍ତାର ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାଉରକେଲାରୁ ଆସିଥିବା 3 ନମ୍ବର ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ଅବରୋଧ କରି ହଟାଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଆନନ୍ଦପୁର ଭଦ୍ରକ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଏପଟେ କେନ୍ଦ୍ରାପଡ଼ାରେ ପ୍ରଳୟ ରଚିଯାଇଛି ୟଶ। ସମୁଦ୍ର ପଥରୁ ଉଗ୍ରମୁଖା ହୋଇ କେନ୍ଦ୍ରାପଡ଼ାରେ ତାଣ୍ଡବ ରଚିଥିଲା ସିଭିୟର ସାଇକ୍ଲୋନ୍ ୟଶ। ଘଟାଇଛି ଅବର୍ଣ୍ଣନୀୟ କ୍ଷତି। ଛିନଛତ୍ର ହୋଇଯାଇଛି ରାଜନଗରର ଆଖପାଖ ଅଞ୍ଚଳ। କେଉଁଠି ବିଦୀର୍ଣ୍ଣ ହୋଇଯାଇଛି ଭୂଇଁ ତ କେଉଁଠି ସୃଷ୍ଟି ହୋଇଛି ସମୁଦ୍ରର ଭ୍ରମ। ଚାରିଆଡ଼େ କେବଳ ପ୍ରଳୟର ପଦଚିହ୍ନ। ରାଜନଗର ତାଳଚୁଆରେ ତାଣ୍ଡବ ରଚିଥିଲା ୟଶ। 100 କିଲୋମିଟର ବେଗରେ ବହିଥିଲା ପବନ। ଧରାଶାୟୀ ହୋଇଥିଲା ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ, ମୋବାଇଲ ଟାୱାର, ହୋର୍ଡିଂ। ଗାଁ ପାଖକୁ ଆଁ କରି ମାଡ଼ି ଆସିଥିଲା ସମୁଦ୍ର। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଳୟ ରଚିଥିଲା ଝଡ଼। ଆଉ ଥମିଯିବା ପରେ ଆଖିକୁ ଆସିଥିଲା ପ୍ରଳୟର ପରସ୍ତ ପରସ୍ତ ଚିହ୍ନ। ଛାରଖାର ହୋଇଯାଇଥିଲା ଭିତରକନିକାକୁ ସଂଯୋଗ କରିଥିବା ରାସ୍ତା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ସମୁଦ୍ର କୂଳିଆ ଗାଁ ତାଳଚୁଆ। ଡାଙ୍ଗମାଳ, ରଙ୍ଗଣୀ, ଭେକଟା, କେରୁଆପାଳରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଟିରେ ମିଶିଯାଇଛି ଅନେକ ଚାଳ ଛପର ଘର। ଜଳମଗ୍ନ ଚାଷ ଜମି। ଖୋଳାଠାରୁ ନଳିତାପାଟିଆ, କୃଷ୍ଣନଗରଠାରୁ କନକନଗର ଯାଏ ରାସ୍ତା ପାଣିରେ ବୁଡ଼ି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ଟିମ୍। ଏପଟେ ଯାଜପୁର ଜିଲ୍ଲାରେ ବିଶେଷ କିଛି କ୍ଷୟକ୍ଷତି ଘଟିନଥିବା କହିଛନ୍ତି ଜିଲ୍ଲାପାଳ।
କିଛି କିଛି ସ୍ଥାନରେ ଗଛ ଉପୁଡ଼ିଛି, କିଛି ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ସେସବୁ ସ୍ଥାନରେ ଅଗ୍ନିଶମ ବାହିନୀ ଦ୍ୱାରା ଗଛ କଟାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 40,000ରୁ ଅଧିକ ଲୋକଙ୍କୁ ନେଇ ଅନ୍ୟତ୍ର ଥଇଥାନ କରାଯାଇଥିଲା। ସେମାନଙ୍କୁ ଘର ବାହୁଡ଼ା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସହଯୋଗ କରାଯାଇଛି। ଆଜି ରାତି ସୁଦ୍ଧା ପ୍ରାୟ ସମସ୍ତ ରାସ୍ତାଘାଟ ସ୍ୱାଭାବିକ ହୋଇଯିବ। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ କାମ ଜାରି ରହିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ତାର ଛିଣ୍ଡିଥିବା ସ୍ଥାନରେ ମରାମତି କାର୍ଯ୍ୟ ଚାଲିଛି।
ପ୍ରାୟ 40,000 ଜନମାନଙ୍କୁ ଆମେ ଇଭାକୁଏଟ୍ କରିକି ସେଲ୍ଟର ହୋମ୍ ନେଇକି ଆସିଥିଲୁ। ସେ ନେଇକି ଏବେ ପର୍ଯ୍ୟନ୍ତ ଆମ କିଛି କାଜୁଆଲିଟିର ଇନଫର୍ମେସନ୍ ଆସିଲାନି। କିଛି ଜାଗାରେ ଯେଉଁ ଆମ ଗଛ ପଡ଼ିଥିଲା, ପ୍ରାୟ ସବୁ ଏରିଆରେ କ୍ଲିୟର ହେଇଗଲେ, ଆରାଉଣ୍ଡ 90% ହେଇଗଲେ। ଆମର ଟାର୍ଗେଟ୍ ଅଛି ଆଜି ରାତି ରାତି ଯେତେ ଆମର ରୋଡ଼ ନେଟୱାର୍କ ଅଛି ଆମେ କ୍ଲିୟର କରିଦେବୁ। ଲାଇଟ୍ର ବି ଯେଉଁ ଅଛି ମେଜର ଡ୍ୟାମେଜ୍ ପଡ଼େନି। କିଛି କିଛି ଏରିଆରେ ୱାଟର ଲଗିଂ ଅଛି, ସେ ବି ଆମେ କ୍ଲିୟର କରୁଛୁ। ମେଜର ଦୁଇଟା ତିନିଟା ଜାଗାରେ ଆମର ଯେଉଁ କଚ୍ଚା ଘର ଗିରିବାର ଆସିଲା ଇନଫର୍ମେସନ୍, ସେ ଜନମାନଙ୍କୁ ଏବେ ଆମେ ସେଲ୍ଟର ହୋମ୍ରେ ହିଁ ରଖୁଛୁ। ଫର୍ଦର ଯେଉଁ ଗଭର୍ଣ୍ଣମେଣ୍ଟ ସହାୟତା ହେବ ତାଙ୍କୁ ମିଳିବେ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।